ତ ଭାଇମାନେ, ଆଜି ଆମେ ଜଲେଶ୍ୱର ଆସିଛୁଁ, ଏଇଟା ଜାଲେଶପଟା। ତ ଆମେ ଏଟା ଆସିଛୁଁ, ବୁଲି ଆସିଛୁଁ। ବହୁତ ଭଲ ଝରଣା ଅଛେ, ପାହାଡ଼ ଅଞ୍ଚଳ। ଆଉ ଦେଖିପାରୁଥିବେ ପାହାଡ଼, ମନ୍ଦିର ସବୁ ଦେଖିପାରୁଥିବେ। ପାଣି ବି ବହୁତ ମାନେ ଏଇଟା ଆସୁଛେ। ଆଉ ଏଇ ଜାଗାରେ ବହୁତ ମାଛ ମାନେ ବହୁତ ମାନେ ଆମେ ଖାନା ପକାଲା ପରେ ବିସ୍କୁଟ କିମ୍ବା ଆମର ଭୁଜିଆ ଭୁଜି ଯାହା କିଛି ନା ପକାଲେ ବହୁତ ମାନେ ଡେଗି ଡେଗି ଖାଏସନ୍। ତ ହେତେ ଦେଖିପାରୁଥିବେ, ଦେଖୁନ୍ ମାଛ ମାନେ କେତେ ଡେଗୁଛନ୍ ଖାଉଛନ୍। ଆଉ ବହୁତ ଦର୍ଶକ ମାନେ ବି ଆଇସନ୍ ଆରୁ ଏଇ ଜାଗାରେ ଏନ୍ଜୟ କରସନ୍। ଦେଖିପାରୁଥିବେ ଖାନା ଖାବାର୍ ଲାଗି ମାଛ ମାନେ କେତେ ପାଖକେ ଆସୁଛନ୍, ଦେଖୁନ୍, ଦେଖିପାରୁଥିବେ।
କଲରିଂ ମାଛ ଅଛି ସବୁ।
ଦେଖିପାରୁଥିବେ ମାଛ। ଖାନା ହାତ ଧରିକି ଲମେଇ ଦେଖ କହୁଛେ କେନ୍ ଦେଖ। କାଣା ଖାଇବ?
ଛିଡ଼େଇ ଦେବା, ଇ ମାଛ ହେଲେ। ଛିଡ଼େଇ ଦେବା, ଇ।
ବାଡ଼ିକି କାନ୍ଦି ଗୋଟେ ଦେଖ ମାଛ।
ଏ, ବଲିଆ ମାଛ କାଁ କରବେ ନା ରେ?
ବଲିଆ ହୋ।
ବଲିଆ ମାଛ ନାଇଁ ରହୁଛି ନା।
କାଁ ସେ? ବିଗିଡ଼ି ହେଇଯିବେ ନହେଲେ।
ହେନ୍ତା ନାଇଁ, ଟିକେ ଦୁରିଆ ପକ, ଇଆଡ଼େ ପକ, ବୋଲେ ସିଆଡ଼େ ପରେ ଖେଇଯିବେ, ଇଆଡ଼େ ପରେ ଖେଇ ଆସିବେ କି ନାଇଁ? ମଜା ଲାଗବା।
ହଁ? ଫେର୍ ଏତେ ନାଇଁ ହୁଏ, ଏତେ ନାଇଁ ହୁଏ।
ଏ ବୁଆ।
କଲେ ସବୁ। ଜଲଜଲା ଆଡ଼େ ଭଲ ଲାଗ୍ସି, ଦେଖବାର୍ ଲାଗି ମଜା ଲାଗ୍ସି।
ଦେଖୁଥିବେ, ଦେଖିପାରୁଥିବେ, ଆମେ ବିସ୍କୁଟ ଏଟା ଖୋଉଛୁଁ ମାଛ ମାନକେ। କଇଁଛ ବି ବହୁତ ଅଛନ୍ ଇନେ। ବହୁତ ଭଲ ଲାଗୁଛି ଏଇ ଜାଗାରେ।
କେନ୍ଟା, ଏ ମାଛ ଖାଇ ନାଇଁ ପାର କି ନେଇ ନାଇଁ ପାର କି, ବୁଏଡ଼ା ଆଇଲେ ପରେ ଦେଖୁଛି, ପାଣି।
ଅଲଗା ମାଛ।
ମାଛ
ମାଛ
ପିଟି ହେବେ।
କେଣା ହେତେ ପିଟି ଜଲଜଲା ପାଣି।
ବା ଝୁକିକିନା ଅଛି ଏନ୍ତା ଲାଗି ମାନେ।
ପୁରା, ପୁରା, ପୁରା।
ନାଇଁ, ନାଇଁ,
ପହଁରା ପହଁରା ଦିଶୁଛେ ନ।
ସବୁ ଅଲଗା ଅଛି, ହଁ।
ହଁ, କଲେ ସବୁ।
ସୋଲ୍ ସେ, ସୋଲ୍।
ନଦୀର ମାଛ କେନ୍ଟା?
ସୋଲ୍ ସେଟା।
ନାଇଁ, ଏଇନା ରହେ। ଏଇନା ଏତେ ଦୂର ରହେ।
ଦେଖିପାରୁଥିବେ। ଆଉ ଆମେ ଆସିଛୁ ଜଲେଶ୍ୱର। ବହୁତ ଭଲ ଜାଗା, ଏ ଜାଗାରେ ମନ୍ଦିର ବି ଅଛେ, ଦେଖିପାରୁଥିବେ। ବହୁତ ଦର୍ଶକ ଆଏସନ୍ ବୁଲି ଜାଗାକେ, ଆଉ ପୂଜା ବିଧି କରସନ୍, ଆଉ ମାଛ ମାନକେ ଖାଇବାରଟା ବି ଦେସନ୍। ଆରୁ ପାହାଡ଼ ଅଞ୍ଚଳ ତ ବହୁତ ଭଲ ଲାଗ୍ସି ଏଇ ଜାଗା, ଦେଖିପାରୁଥିବେ। ଚାରିଆଡ଼େ ଟିକେ ଟିକେ ଦେଖାଉଛୁ ମୁଇଁ। କେଡ଼େ ବଡ଼ ବଡ଼ ପଥର ମାନେ ଅଛେ, ପଥରିଆ ଅଞ୍ଚଳ। ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଏଇଟା ଆମ ଶିବଙ୍କର ମୂର୍ତ୍ତି ଟାଇପର ଗୋଟେ ଅଛି। ସେଟା ଯେନ୍ ବାନାଟା ଉଡୁଛେ ପାଖରଟା ଦେଖିପାରୁଥିବେ। ବହୁତ ଦର୍ଶକ ମାନେ ବି ଆଇସନ୍ ଏଇ ଜାଗାକେ। ଝରଣା ପାନି ଲାଗି ମାନେ ବହୁତ ସାଉଣ୍ଡ ବି ହଉଛେ, ଦେଖିପାରୁଥିବେ।
ଏଟା ହେଲା ମନ୍ଦିର, ଯେନ୍ଟା କି ନଦୀ ଭିତରେ ଅଛି, ନାଲା ଭିତରେ ଅଛି ଯେନ୍ଟା ମନ୍ଦିର ଏଟା। ତାର ସାଇଡରେ ଝରଣା ପାଣି ବି ଆସୁଛି, ଝରି ଝରି ଆସୁଛି। ବହୁତ ଭଲ ଜାଗାଟେ ଏଇଟା।